ବୋଲି ଏକ ପୁର। मैं कोई बाणी कर है ନାମ ଧନେଶ୍ୱର।
ବାବାରେ, ଯୋଗୀ ପୁଅ ଆସି ଆଜି ହେମସୁର ପଡାରେ ପ୍ରବେଶ କରିଛି ରେ ବାବା। ବଡ ସୌଭାଗ୍ୟର ଦିନ। ଆଜି ଆମେ ହେମସରପଡା ଗ୍ରାମରେ ପ୍ରବେଶ କରି ଏ ଗ୍ରାମର ମା ମାନଙ୍କୁ କିଛି ଭିକ୍ଷା ମାଗିଲେ ରେ ବାବା। ଭାଗ୍ୟରେ ଯାହା ଥିଲା ଫଳେ ପୁଷ୍ପ କିଛି ଭିକ୍ଷା ମିଳିଲା ବାବା। ଏତିକିରେ ଯୋଗୀ ପୁଅ ସନ୍ତୁଷ୍ଟ ହବା ଦରକାର।
କିଛି ମିଳିଲା ତ?
ଆଜ୍ଞା।
ସନ୍ତୁଷ୍ଟ ତ?
ସନ୍ତୁଷ୍ଟ।
ଦେବତା।
ଆଜ୍ଞା। ତେଣୁ ଯୋଗୀ ପୁଅ ଏତିକିରେ ସନ୍ତୁଷ୍ଟ। ଥାଳରେ ଯାହା ହେଲେ ବି ଟଙ୍କାଟିଏ ଦାନ ମିଳିଲେ ରେ ବାବା, ମୋ ପେଟ ପୁରିଯିବ। ତେଣୁ ଯୋଗୀ ପୁଅଟି ଗନ୍ତବ୍ୟ ପଥକୁ ଗତି କରୁ। ଚାଲ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଜଲମାଟ ଭିକ୍ଷା ଦିଅ ବାହାର ଯୋଗୀ ପୁଅ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଆଉ ତଣ୍ଡୁଳ ମୁଠାରେ ଦିଅ, ତଣ୍ଡୁଳ ମୁଠାରେ ଦିଅ, ମନରେ ନୋହି ନିର୍ଦୟ ବାହାର ଯୋଗୀ ପୁଅ। ଗେଟୁରେ, ଆଜି ଯୋଗୀ ପୁଅ କେନ୍ଦୁରାଣୀ ତଳେ ଥୋଇ ଦେଇଛି ରେ ବାବା। କାହିଁକି ଜାଣିଛୁ? ସହଜେ ପ୍ରଭାତ ସମୟ କଥାରେ କୁହନ୍ତି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି।
କାହିଁକି?
ଅର୍ଥ କଣ ଜାଣିଛୁ ବାବା? ଯୋଗୀ ପୁଅ ଯଦି ପଞ୍ଚମ ସ୍ଥାନରେ ଯଦି ଗାନ କରେ, ଯଦି ରାମ ନାମକୁ ତୁଣ୍ଡରେ ଯଦି ସେ ଗୀତଟି ଗାଏ, ତାହେଲେ ମା ମାନେ ଝାଡା ଯାଉଥିଲେ ବି ଫେରି ଆସିକି ଶୁଣନ୍ତି। ଯୋଗୀ ପୁଅ କେଡେ ସୁନ୍ଦର ଗୀତ ଗାଉଛି। ରାମ ନାମ କର୍ଣ୍ଣରେ ଯେତେବେଳେ କର୍ଣ୍ଣରେ ବାଜିଯାଏ, ସେତେବେଳେ ସବୁ ପାପ ନାଶ ହେଇଯାଏ। ତେଣୁ ଝାଡା ଯିବା ବି ମା ମାନଙ୍କର ବନ୍ଦ ହେଇଯାଏ। କେରେ କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢୀ କଥା କି କହିବି, କାଣ୍ଡସର ଗ୍ରାମରେ ବିବାହ କରିଥିଲି ରେ ବାବା। ଯେତେବେଳେ ଘରେ ଆମର ସହଧର୍ମିଣୀ ନାହିଁ, ଖୋଜି ଖୋଜି ନାନା ଦେଶ ଯାଇ କାଣ୍ଡସରରେ ପ୍ରବେଶ କଲି। ଗଲାବେଳକୁ ବୁଢା ଶ୍ୱଶୁର କଣ କରିଛି ଜାଣିଛୁ? କିରେ, ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ବୋଇଲେ ମାରିଛୁ ମୋ ଝିଅ ଯୋଡ଼ା, ମୋ ଝିଅ ଯୋଡ଼ା ହେ। ବୁଢା ଧରା ଧରି ହେଲେ ଛିଡ଼ା ପଣ୍ଡିତେ। ଦେଖିଣ ବୁଢାର ଧଡ଼ା, ଦେଖିଣ ବୁଢାର ଧଡ଼ା। ଦେଖିଣ ବୁଢାର ଧଡ଼ା, ଦେଖିଣ ବୁଢାର ଧଡ଼ା। ଭয়ে ଚାଲି ଆସେ ହେମସର ପଡା, ହେମସର ପଡା ହେ। କେତେ ବାବୁ ହୋଇଛନ୍ତି ଛିଡ଼ା ପଣ୍ଡିତ। ଆଜ୍ଞା, ଦେଖିଛନ୍ତି ନାରୀ ଦୁଇ ହେ, ଶ୍ରୀପଦେ ହୁଏ ବିନୟୀ। ଦେଖିଛନ୍ତି ନାରୀ ଦୁଇ ହେ, ଶ୍ରୀପଦେ ହୁଏ ବିନୟୀ। ଆସିଅଛି ମୁହିଁ ଖବର ପାଇ, ଖବର ପାଇ ହେ। ଏଠି ଅଛନ୍ତି ମୋ ପ୍ରିୟ ସହି ପଣ୍ଡିତ।
ସେ
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
କିଏ ତମେ ଯେମିତି କହୁଛ ଆମ ଶନି ମନ୍ଦିର ପାଖରେ ସିନ୍ତି ଯୋଗିଆ ଦି ଜଣ ଥିଲେ। ସିଏ କାଫି ବାବୁ ହচ্ছে ଖାଇ ପିଇକିନା ତାଙ୍କ ଘରେ ଶୋଇଛନ୍ତି ବୋଧେ।
ସତ କହୁଛନ୍ତି ଆଜ୍ଞା? ଡାକ ଦେଲେ ଆସିବେ?
ହଁ, ଡାକ, ଗୋଟିଏ ବଡ ଡାକ।
ବାବାରେ, ବଡ ଧାର୍ମିକ ଲୋକ। ଯୋଗୀ ପୁଅର କଷ୍ଟ ସହ୍ୟ କରି ନପାରି କହୁଛନ୍ତି, ଏଠି କୁଆଡେ ଶନି ମନ୍ଦିର ପାଖରେ ଖାଇ ଅରୁଆ ଅନ୍ନ ଡାଲମା ଖଟା ଖାଇଛନ୍ତି। ଖାଇକରି ଏଠି କୋଉ ବାବୁଙ୍କ ଘରେ ବୋଧେ ଶୟନ କରିଛନ୍ତି। କଣ୍ଠ ନିଶ୍ଚିନ୍ତ ଶୁଣିବେ ବୋଧେ। ଶୁଣିବେନି କୁଶ? ଶୁଣିବେ, ଶୁଣିବେ। ସେ ସିନା ଅରୁଆ ଖାଇଛନ୍ତି,
ତମ ଲୋକମାନେ ଶୁଣିବେ ନା ଆଉ।
ଯାହା ହେଲେ ଶୀତୁଆକୁ ଆମେ ଗରମ ଭାତ ଖାଇଦବା। କିଲୋ ଆସ ମନା କରି ହୀରା, କିଲୋ ଆସ ମନା କରି ହୀରା, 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 ଗରମ ଭାତ ଲୋ ଆସ ମନା କରି ହୀରା। ଗରମ ଭାତ ଲୋ ଆସ ମନା କରି ହୀରା। ଲୋକେର କେଣ ଜାଣିଛୁ।
ଗୀତ ଗାଇବ, ମଞ୍ଚ ପ୍ରଥମ ଦବ। ମଞ୍ଚକୁ ଆସ।
ହ୍ୟାଲୋ। ହେ ନାଥ, ହେ ନାଥ, ହୁଆ ଅନାଥ, ହେ ନାଥ, ହୁଆ ଅନାଥ। କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଗୋତ୍ର, ଇଷ୍ଟତା ତ ମାତ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। ଆଲୋ ଝିଅ, କିଏ ଜଣେ ଦାଣ୍ଡ ଦୁଆରେ ଡାକ ପକାଉଛନ୍ତି, ଚାଲ ପ୍ରୟୋଜନ ଯିବା। କିଏ ଡାକୁଛି? ମତେ ଡର ମାଡୁଛି, କିଏ ଡାକୁଛି? ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି।
ବୋଲି କହିଛନ୍ତି, ତାକୁ ପଦେ ପଚାରିବା ପାଇଁ ପଡିବ। କେ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। ମତେ ଛାଡ଼ି ଚାଲିଗଲୁ, ମତେ ଛାଡ଼ି ଚାଲିଗଲୁ, ଫେରି ତୁ ଆନା। ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ